ହାଥରସ କାଣ୍ଡରେ ନ୍ୟାୟ ଆଳରେ ଜାତୀୟ ଦଙ୍ଗାର ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ପୋଲିସ ତଦନ୍ତରେ ଏନେଇ ଖୁଲାସା ହୋଇଛି। ପୋଲିସର ଚଢ଼ାଉ ଆରମ୍ଭ ହେବାର କିଛି ଘଣ୍ଟା ଭିତରେ ୱେବସାଇଟ୍ ବନ୍ଦ କରିଦିଆଗଲା। ମୁଖ୍ୟମନ୍ତ୍ରୀ ଯୋଗୀ ଏହି ମାମଲାର ମୂଳକୁ ଯିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି।
ହାଥରସ କାଣ୍ଡରେ ହୋଇଛି ଆଉ ଏକ ଚମକାଇ ଦେବା ଭଳି ଖୁଲାସା। ଏ ପୁରା କାଣ୍ଡ ଆଢ଼ୁଆଳରେ ୟୁପିରେ ଜାତୀୟ ଦଙ୍ଗା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର ରଚନା କରାଯାଉଥିଲା। ଏଥିପାଇଁ ବିଧିବଦ୍ଧ ଭାବେ ଏକ ୱେବସାଇଟ୍ ତିଆରି କରାଯାଇଥିଲା ଆଉ ଏହା ବାହାନାରେ ଫଣ୍ଡିଂ କରାଗଲା। ଏହାର ବ୍ୟବହାର ମିଡିଆ ଓ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରିବାକୁ ବି କରାଯାଉଥିଲା। ଜଷ୍ଟିସ୍ ଫର୍ ହାଥରସ ନାମରେ ଏକ ୱେବସାଇଟ୍ ତିଆରି କରାଗଲା। ୱେବସାଇଟ୍ରେ ଜାଲ ପରିଚୟପତ୍ର ମାଧ୍ୟମରେ ଲୋକଙ୍କୁ ଯୋଡ଼ାଗଲା। ସାହାଯ୍ୟ କରିବା ବାହାନାରେ ୱେବସାଇଟ୍ ମାଧ୍ୟମରେ ଫଣ୍ଡ ଏକାଠି କରାଗଲା। ଇସଲାମିକ ଦେଶରୁ ଏହି ୱେବସାଇଟ୍କୁ ବହୁତ ଫଣ୍ଡିଂ ହେଲା। ହିଂସା ସୃଷ୍ଟି କରିବା ନେଇ ବିସ୍ତୃତ ଭାବେ ସୂଚନା ଦିଆଗଲା। ଫେକ୍ ନ୍ୟୁଜ୍, ଫଟୋସପ୍ ହୋଇଥିବା ଚିତ୍ର, ଏଡିଟେଡ୍ ଭିଜୁଆଲର ବ୍ୟବହାର କରାଗଲା। ଗୁଜବ ଖେଳାଇବାକୁ ମିଡିଆ ଓ ସୋସିଆଲ ମିଡିଆର ବ୍ୟବହାର କରାଗଲା। ଆମେରିକାର ବ୍ଲାକ୍ ଲାଇଭ୍ସ ମ୍ୟାଟର ଦଙ୍ଗା ଓ ଭାରତରେ ସିଏଏ ବିରୋଧୀ ବିକ୍ଷୋଭ ଭଳି ଷଡ଼ଯନ୍ତ୍ର କରାଯାଇଥିଲା। ପିଏଫ୍ଆଇ ଓ ଏସ୍ଡିପିଆଇ ଭଳି ସଂଗଠନର ୱେବସାଇଟ୍ ତିଆରି କରିବାରେ ଭୂମିକା ଅଛି। ପୋଲିସ କାର୍ଯ୍ୟାନୁଷ୍ଠାନ ପରେ ୱେବସାଇଟ୍କୁ ଅଚାନକ ବନ୍ଦ କରିଦିଆଯାଇଛି।
विकास अच्छा नहीं लग रहा है। वे लोग देश में भी और प्रदेश में भी दंगा, जातीय दंगा भड़काना चाहते हैं, सांप्रदायिक दंगा भड़काना चाहते हैं। इस दंगे की आड़ में विकास रुकेगा, इस दंगे की आड़ में उनकी रोटियां सेकने के लिए उनको अवसर मिलेगा, इसलिए वे नित नए षड्यंत्र करते रहते हैं।
ସେପଟେ ପୁରା ମାମଲା ନେଇ ବିରୋଧୀ ଯୋଗୀ ସରକାରଙ୍କୁ ଆକ୍ରମଣ କରିଛନ୍ତି ଆଉ ଏହାକୁ ବିଫଳତା ଲୁଚାଇବାକୁ ଅସ୍ତ୍ର ବୋଲି କହିଛନ୍ତି। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି, ଯେଉଁ ଲୋକେ କଙ୍ଗନା ରାଣାୱତଙ୍କ ପାଇଁ ମହାରାଷ୍ଟ୍ରରେ ନ୍ୟାୟ ମାଗୁଥିଲେ, ସେମାନେ ହାଥରସ କାଣ୍ଡକୁ ନେଇ କୁଆଡ଼େ ଗାୟବ ହୋଇଗଲେ।
और सरकार दूसरे तरफ इसको मोड़ने का प्रयास कर रही है। अपनी नाकामी को छुपाने के लिए सरकार इस तरह के चक्रव्यूह रचने का काम कर रही है।
विपक्ष केवल एक ही बात कह रहा है कि आप न्याय दे दो, आपको साजिश लग रहा है। कोई संवेदना व्यक्त करने जा रहा है, आप लाठी चला रहे हैं, उसमें आपको साजिश लग रहा है।
ହାଥରସ କାଣ୍ଡରେ ନ୍ୟାୟ ଦାବିକୁ ନେଇ ବିରୋଧୀଙ୍କ ଛଡ଼ା ବହୁ ଅନ୍ୟ ସଂଗଠନର ନେତା ପହଞ୍ଚିବାର ଧାରା ଜାରି ରଖିଛନ୍ତି। ଆଉ ଧାରା 144ର ଉଲ୍ଲଂଘନ କରୁଥିବା ଶହ ଶହ କର୍ମକର୍ତ୍ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। କିନ୍ତୁ ଯେଉଁଭଳି ୱେବସାଇଟ୍ର ଖୁଲାସା ହୋଇଛି, ଏଥିରୁ ହାଥରସ କାଣ୍ଡର ତଦନ୍ତରେ ନୂଆ ଦିଗ ବି ସାମ୍ନାକୁ ଆସୁଛି। Bureau report, news 18 Odia.